ପରମ୍ପରା ବାବା, ପରମ୍ପରା ମୋହରେ ଅନ୍ଧ ହେଇ ଆପଣ ଆପଣଙ୍କ ପୁଅକୁ ଶବ କରିଦଉଛନ୍ତି।
ଏ ଅଧମ ଜାତିର ଝିଅ, ଆରେ ତୋ ଦେହର ଛାଇ ପଡ଼ିଲେ ଆମ ଦେହ ମାରା ହୁଏ। ତୁ ଯେତେବେଳେ ଏ ଚଟାଣ ଉପରେ ପାଦ ରଖି ସାରିଛୁ, ମତେ ତ ଗୋବର ପାଣି ପିଇ ଶୁଦ୍ଧ ହବାକୁ ପଡିବ, କାରଣ ତୋର ପାଦର ସ୍ପର୍ଶରେ ଏ ଚଟାଣଟା ଅପବିତ୍ର ହେଇଗଲା।
ଆପଣ କେବେ ପୁରୀ ସ୍ୱର୍ଗଦ୍ୱାର ଯାଇଛନ୍ତି ବାବା? ଶବଦାହ ବେଳେ ଚଣ୍ଡାଳ ହିଁ ଶବଦାହ କରିଥାଏ, ଆଉ ସେଇ ଚଣ୍ଡାଳ ସ୍ପର୍ଶରେ ସେ ଶବର ଆତ୍ମା ମୋକ୍ଷ ପାଇଥାଏ।
ଥାଉ
ଆପଣ କେବେ ପୁରୀ ବଡ଼ଦାଣ୍ଡକୁ ଯାଇଛନ୍ତି ବାବା?
ଥାଉ,
ଚଣ୍ଡାଳର ଅଇଠା ଖାଇ ଲୋକମାନେ ପାପ ମୁକ୍ତ ହୋଇଥାନ୍ତି। ତାହେଲେ ଆପଣ କୁହନ୍ତୁ, ମୁଁ କେମିତି ଅପବିତ୍ର ହେଇଗଲି?
ଏ ନୀତି କବିତା ଶୁଣିବା ଦରକାର ନାହିଁ। ଚୁପଚାପ ତୋ ସ୍ୱାମୀকে ନେଇ ଏଠାରୁ ଚାଲିଯା।
ବଂଶୀ, କାହିଁକି ମୋ ପାଇଁ ତମେ ତମ ପରିବାର ଆଗରେ ଶବ ପାଲଟି ଯିବ?
ରାଧା,
ମୋ ଜୀବନରେ ତ ସାତ ରଙ୍ଗର ଫଗୁଣର ସ୍ୱପ୍ନ ଖେଳି ଯାଇଛି। କାହିଁକି ମୋ ପାଇଁ ତମ ଜୀବନ ଆକାଶରେ ଉଇଥିବା ସାତ ରଙ୍ଗକୁ ନିଜ ହାତରେ ନଷ୍ଟ କରିଦବ? ବରଂ ମତେ ମୋ ବାଟରେ ଛାଡ଼ି ଦିଅ।
କେମିତି ରାଧା, କେମିତି? ମୁଁ ପୁରା ତୁମକୁ କଥା ଦେଇଛି, ସାରା ଜୀବନ ତୁମେ ଏ ବଂଶୀ ସହିତ ରହିବ। ମୋ ବାବାଙ୍କୁ ଶିଖିଛି, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି କେବେ ମୁଁ ଭାଙ୍ଗି ପାରିବିନି। ଏ ପରିବାର ଲୋକ ମତେ ପର କରିଦେଲେ ବି ମୋ ପ୍ରତିଶ୍ରୁତିରୁ ମୁଁ କେବେ ଓହରି ଯିବିନି ରାଧା।
ଆରେ ବଂଶୀ,
ମାମା,
ଆରେ ତୁ ଏ ପରିବାର ପାଇଁ, ତୁ ଏ ପରିବାର ପାଇଁ ଶବ ପାଲଟି ଯିବୁ, ଏ କଥା ମା ହିସାବରେ ମୁଁ ସହିବି କେମିତି ରେ? ଆରେ କେମିତି ସହିବି ମୁଁ? ଆରେ ମୁଁ ପରା ତୋତେ ଏଇ ଗର୍ଭରେ ଧରି ଜନ୍ମ ଦେଇଛି, ତୁ ମରିଯିବା କଥା, ଆରେ ତୋ ସବୁ କଥା ମୁଁ ସହିପାରୁନି ରେ ବାବୁ, ମୁଁ ସହିପାରୁନି।
ଛାତିରେ ପଥର ରଖିଦେବୁ ଲୋ ମାମା, ଆଉ ଭାବିଦେବୁ ତୋର ଏ କୁଳାଙ୍ଗାର ପୁଅଟା ତୋ ଏ ପଣତ କାଣିରୁ କୁଆଡେ ହଜିଗଲା।
ମୁଁ ଜାଣିଛି ରେ ବଂଶୀ, ତୁ ମୋ ପୁଅ, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ରେ।
ମାମା,
ଆରେ ମୁଁ ଜାଣିଛି ମୋ ପୁଅ ବଂଶୀ ଯୋଉ ନିଷ୍ପତ୍ତି ନିଏ ସେ ନିଷ୍ପତ୍ତିର କେବେ ବି ଭୁଲ ହବନି, କେବେ ଭୁଲ ହବନି। ସବୁ ପରେ ବି ମୁଁ ଗୋଟେ ସ୍ୱାମୀର ସ୍ତ୍ରୀ, ଓଡ଼ିଆ ଘରର କୁଳବଧୂ। ଏ ସ୍ୱାମୀଙ୍କର ନିର୍ଦ୍ଦେଶ ପାଳନ କରିବା ଗୋଟେ ଓଡ଼ିଆ ଘରର ବୋହୂର କର୍ତ୍ତବ୍ୟ।
ଆଉ କାହିଁକି ଠିଆ ହେଲ ବଂଶୀଧର ପାଟଯୋଶୀ? ତମେ ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରକୁ ମୁଁ ଗୋବର ପାଣି ଛିଞ୍ଚି ପବିତ୍ର କରିବି, ଆଉ ମୋ ପରିବାର ସମସ୍ତେ ତମକୁ ଜିଅନ୍ତା ଶୁଦ୍ଧି ହେବେ।
ଆରେ ପାଗଳା, ଆରେ ତମେ ମାନେ କାନ୍ଦୁଛ କାହିଁକି? ଆଜି ତମ ଭାଇଟା, ଏ ଭାଇଟା ଜିଅନ୍ତା ସୁଧି ହେବ ସେଇଥିପାଇଁ ନା? ମୁଁ ଜାଣିଛି ପ୍ରତ୍ୟେକ ଜୀବନରେ ଏମିତି ଆସେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ।